ଆମେ ଆଜି କରିବା ବିନା ପିଆଜ ରସୁଣରେ ବନ୍ଧାକୋବି ତରକାରୀ। ସେଥିପାଇଁ ମୁଁ ଏଠି ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ମୁଁ ସେଥିରେ କିଛି ପରିବା ପକାଇଛି। ମୁଁ ଏଠି ଗାଜର ଗୋଟେ ନେଇଛି, ବାଇଗଣ ଗୋଟେ ନେଇଛି, ଆଳୁ ଛୋଟ ସାଇଜ୍ର 2ଟା ନେଇଛି। ମୁଁ ଏସବୁକୁ ଏମିତି ସାଇଜ୍ର ହିଁ କାଟି ନେଇଛି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ମୁଁ ଏଠି ବୁଟ ଡାଲିକୁ 2ରୁ 3 ଘଣ୍ଟା ଭିଜେଇ ନେଇଥିଲି। ଆମର ଏଠି ବୁଟ ଡାଲି ଭଲସେ ଭିଜି ଯାଇଛି, ଦେଖନ୍ତୁ। ଆମେ ଏବେ ତାକୁ ଦେଇଦେବା ପ୍ରେସରରେ। ମୁଁ ଏଠି ପ୍ରେସରରେ ବୁଟ ଡାଲିକୁ ଦେଇଦେଉଛି। ଆମେ ଏବେ ସେଥିରେ ବୁଟ ଡାଲି ବୁଡ଼ିଲା ଭଳି ପାଣି ଦେବା। ଆମର ସେଇ ପାଣି ହିଁ ତରକାରୀରେ ଦେବା ଦରକାର ହେବ। ମୁଁ ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆମେ ଏବେ ତାକୁ କଭର୍ କରିକି 2ଟା ସିଟି ଦେଇଦେବା। ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ମିକ୍ସର ଜାରରେ ଗୋଟେ ଚାମଚ ଜିରା ନେଇଛି, ଧନିଆ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ। ମୁଁ ଏଠି ହାଫ୍ ଇଞ୍ଚ ଅଦା କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋକୁ କାଟିକି ଏମିତି ନେଇଛି। ଏସବୁକୁ ଦେଇ ତାର ଆମେ ଗୋଟେ ପେଷ୍ଟ ବନେଇଦେବା। ଆମେ ଏବେ ସେଥିରେ ଦେଇଦେବା 2ରୁ 3 ଚାମଚ ପାଣି। ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଆମେ ଏପଟେ କରେଇ ବସେଇଥିଲେ, ଯେହେତୁ ଆମେ ସାଧାରେ କରୁଛେ, ମୁଁ ଏଠି ରିଫାଇନ୍ ତେଲ ନେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏଠି ଗୋଟେ ଚାମଚ ଜିରା ପକାଇ ନେଇଛି। ଜିରା ଆମର ଏଠି ଫୁଟିଗଲାଣି। ଆମେ ବି ସେଥିରେ ଦେଇଦେବା ଭେରସୁଙ୍ଗା ପତ୍ର। ଆପଣମାନେ ଭେରସୁଙ୍ଗା ପତ୍ର ଦିଅନ୍ତୁ, ତାର ବାସ୍ନା ବହୁତ ବଢ଼ିଆ ଆସିବ। ମୁଁ ପ୍ରଥମେ ଆଳୁକୁ ପକାଇ ନେଉଛି। ମୁଁ ଏବେ ବାଇଗଣକୁ ପକାଇ ନେଉଛି। ଆମେ ଏବେ ସେଥିରେ ପକାଇ ନେବା ଗାଜରକୁ। ଏସବୁକୁ ଦେଇ ପରିବାକୁ ଟିକେ ସମୟ ଖରଡ଼ି ନେବା। ଆମର ଏବେ ଆପଣମାନେ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏ ରେସିପି କେମିତି ହେଇଛି। ଆମେ ଏବେ ଏସବୁକୁ ଆଉ ଟିକେ ସମୟ ଖରଡ଼ି ନେଲେ। ଆପଣମାନେ ବନ୍ଧା କୋବିକୁ ଅନେକ ପ୍ରକାର ରୋଷେଇ କରନ୍ତି, କିନ୍ତୁ ଏମିତି ପରିବା ଦେଇ ଗୋଟେ ଥର ରୋଷେଇ କରନ୍ତୁ। ପରିବା ଏବଂ ବୁଟ ଡାଲି ଦେଖିବେ ଖାଇବାକୁ କେତେ ଟେଷ୍ଟି ଲାଗିବ। ଆମେ ବି ଯେଉଁ କାଟିକି ରଖିଥିଲେ ବନ୍ଧାକୋବିକୁ ତାକୁ ଦେଇଦେବା। ଆମେ ବି ଏ ସମୟରେ ଦେଇକି ଏସବୁକୁ ଆଉ ଟିକେ ସମୟ ଖରଡ଼ି ନେବା। କାର୍ତ୍ତିକ ମାସରେ ସାଧାରଣତଃ ସମସ୍ତେ ପିଆଜ ରସୁଣ ଖାଆନ୍ତିନି, କିନ୍ତୁ ଏମିତି ପିଆଜ ରସୁଣ ପକାଇକି କରିଥିବା ତରକାରୀଠୁ ଏମିତି ସାଧାରେ ତରକାରୀ କରିବା ବହୁତ ବଢ଼ିଆ, ଟେଷ୍ଟି ବି ବହୁତ ବଢ଼ିଆ। ଦେଖନ୍ତୁ, ଆମର ଏବେ ଏସବୁ ଟିକେ ଦରଦର ହେଇ ସିଝିଗଲାଣି। ଆମେ ଏବେ ଏଥିରେ ପକାଇ ନେବା ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ପକାଇ ନେବା ଚିଲି ପାଉଡ଼ର ଗୋଟେ ଚାମଚ। କେତେ ରାଗ ଖାଉଛନ୍ତି ସେଇ ଅନୁସାରେ ପକାଇବେ, କାରଣ ଆମ କଞ୍ଚା ଲଙ୍କା 2ଟା ବାଟିଥିଲେ ମସଲାରେ ଆମର। ଏସବୁକୁ ଦେଇ ଆମେ ଆଉ ଟିକେ ସମୟ ଖରଡ଼ି ନେବା। ଆକୁ ଆପଣମାନେ ଟିକେ ବାରମ୍ବାର ଖରଡ଼ୁଥିବେ, ଯେହେତୁ ଆମେ ଏଥିରେ ପାଣି ଦେଇନେ, ନହେଲେ ତଳୁ ଲାଗିଯିବ। ଆମେ ଏବେ ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଦେଇଦେବା।
ଆମେ ଏବେ ମସଲା ଦେଇସାରିଲା ପରେ ଆଉ ଟିକେ ସମୟ ତାକୁ କଷି ନେବା। ଇଏ ଯେହେତୁ ଶୀତ ଦିନିଆ କୋବି, ଏଥିରୁ ପାଣି ବାହାରିଥାଏ, ତେଣୁକରି ଏଥିରେ ପାଣି ଦେବାକୁ ପଡ଼େନି। ଆପଣମାନେ ୟାକୁ ଲୋ ଫ୍ଲେମ୍ରେ ହିଁ କରିବେ, ବେଶୀ ଜାଳ ଦେବେନି। ଦେଖନ୍ତୁ, ମସଲା ଆମର ଏଠି ଟିକେ କଷି ହେଇଗଲାଣି। ଆମେ ଏପଟେ ଯେଉଁ ବୁଟ ଡାଲିକୁ ରଖିଥିଲେ ସିଝେଇକି, ମୁଁ ବୁଟ ଡାଲି ସହିତ ତା ସହିତ ଯେଉଁ ପାଣି ଥିଲା ମୁଁ ତାକୁ ବି ଦେଉଛି। ଆମେ ଏବେ ବୁଟ ଡାଲି ପକାଇ ସାରିଲା ପରେ ଆଉ ଟିକେ ସମୟ କଷି ନେବା। ଦେଖନ୍ତୁ, ମୁଁ ଆଉ କିଛି ବି ବେଶୀ ବି ପାଣି ଦେଇନି, କୋବିରେ ଜମା ବି ପାଣି ଦେଇନି। ମୁଁ ଏବେ ଯେତିକି ବୁଟ ଡାଲିରେ ପାଣି ଥିଲା ସେତିକି ହିଁ ପାଣି ଦେଇଛି। ଆମେ ଏବେ ଘୋଡ଼ଣୀ ଦେଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି, ଆମର ଏଥିରେ ଥିବା ପାଣି ଅଂଶ ବି ଟିକେ ମରିଯାଇଛି। ଆମର ଏସବୁ ପରିବା ପୁରା ଭଲସେ ସିଝି ଯାଇଛି ସବୁ। ଦେଖନ୍ତୁ, ଏଠି ଆଳୁ ବି ଭଲସେ ସିଝି ଯାଇଛି। ଆମର ବି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ସମୟରେ ଧନିଆ ପତ୍ର ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ତେଣୁକରି ମୁଁ ପକାଇନି। ଆପଣମାନେ ଏଥିରେ ନିଶ୍ଚୟ ଧନିଆ ପତ୍ର ପକାଇବେ। ଆପଣମାନେ ଏମିତି ବନାନ୍ତୁ ବିନା ପିଆଜ ରସୁଣରେ ବୁଟ ଡାଲି ଦେଇ କୋବିତରକାରୀ, ଦେଖିବେ କେତେ ବଢ଼ିଆ ଟେଷ୍ଟି ଲାଗୁଛି। ଏମିତି କରି ତା'ର ମଜା ନିଅନ୍ତୁ।